ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଦିବ୍ୟାତ୍ମନ ପରମ ପାବନ ଏହି ରଥଯାତ୍ରା, ଯାହାକୁ କି ଆମେ ଘୋଷଯାତ୍ରା କହୁଛେ, ସେଇ ଘୋଷଯାତ୍ରା ଅବସରରେ ଆପଣମାନଙ୍କୁ ସେଇ ଘୋଷଯାତ୍ରାର କିଛି ତଥ୍ୟ, କିଛି କଥା ଆଉ କିଛି ଝଲକ ଦେଖେଇବା ପାଇଁ ଆମର ଏଇ ଡି ନ୍ୟୁଜ୍ ତରଫରୁ ଯେଉଁ ପ୍ରୟାସ ଜାରି ରହିଛି, ତାହା ଆଜି ଆପଣମାନଙ୍କୁ ସେଇ ରଥଯାତ୍ରା ପାଖକୁ ନେଇଯାଉଛି ଏବଂ ସେଇ ରଥଯାତ୍ରାର କିଛି ଅଂଶ, କିଛି କଥା, କିଛି ଦୃଶ୍ୟ ଦେଖାଇଦେବା ମାଧ୍ୟମରେ ଆପଣମାନଙ୍କୁ ସେହି ନୀଳାଚଳକୁ ଆମ୍ଭେମାନେ ନେଇଯାଉଛୁ ବର୍ତ୍ତମାନ। ତେବେ ଆସନ୍ତୁ, ସେଇ ନୀଳାଚଳବାସୀ ଜଗନ୍ନାଥଙ୍କର ପରମ ପାବନ ନାମକୁ ଆପଣମାନେ ଟିକେ ନିଜର ମନ ଭିତରେ ସ୍ମରଣ କରନ୍ତୁ, କୀର୍ତ୍ତନ କରନ୍ତୁ, ହଜିଯାଆନ୍ତୁ, ମଜିଯାଆନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ଘୋଷଯାତ୍ରା, ଏ ଘୋଷଯାତ୍ରା ଆମେ ଚିନ୍ତା କରୁଛେ, ଯାହା ଆଜି ଦେଖୁଛେ, ସେ ଘୋଷଯାତ୍ରା କେବେଠାରୁ ଆରମ୍ଭ ହେଲା ବା ରଥଯାତ୍ରା କେବେ ଆରମ୍ଭ ହେଲା? ପ୍ରଥମେ ଆମେ ଦେଖୁ, କୌଣସି ମନ୍ଦିର ପ୍ରତିଷ୍ଠା କରାଗଲେ, କୌଣସି ବିଗ୍ରହ ପ୍ରତିଷ୍ଠା କରାଗଲେ, ନୂତନ ବିଗ୍ରହମାନଙ୍କୁ ବିମାନରେ ବୁଲାଯାଏ ଏବଂ ପଣ୍ଡିତମାନେ, ଜ୍ଞାନୀମାନେ, ବିବେକୀମାନେ ଯେଉଁମାନେ କାର୍ଯ୍ୟକ୍ରମ ସମାପନ କରନ୍ତି, ସେମାନେ ସେଇ ମହାପ୍ରଭୁଙ୍କୁ ନେଇକି ମନ୍ଦିରରେ ସିଂହାସନରେ ବସାଇବା ପୂର୍ବରୁ ନଗର ଭ୍ରମଣ କରିଥାନ୍ତି, ତାପରେ ପ୍ରଭୁଙ୍କୁ ସିଂହାସନରେ ବିଜେ କରାଇଥାନ୍ତି। ଠିକ୍ ସେମିତି ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଚିନ୍ତା କଲେ, ଯେଉଁ ଅପୂର୍ବ ଦାରୁ ଭାସି ଆସିଥିଲେ, ସେଇ ଦାରୁଙ୍କୁ ମୂର୍ତ୍ତି ତିଆରି କରିବା ପରେ ସେଇ ଶ୍ରୀମନ୍ଦିରରେ ବିଜେ କରାଇବେ ଏବଂ ସେହି କାର୍ଯ୍ୟକ୍ରମ କରିବା ପାଇଁ ଏ ମନୁଷ୍ୟ ସମାଜରେ କେହି ଉପଯୁକ୍ତ ବ୍ୟକ୍ତିତ୍ୱ ନାହାନ୍ତି। ତେଣୁ ଚିନ୍ତା କଲେ ଇନ୍ଦ୍ରଦ୍ୟୁମ୍ନ, ମୁଁ ମାନବମାନଙ୍କର ପିତା ମନୁ, ମନୁଙ୍କର ପିତା ବ୍ରହ୍ମାଙ୍କ ନିକଟକୁ ଯିବି ଆଉ ପ୍ରାର୍ଥନା କରିବି, ହେ ପରମ ପିତା, ହେ ପିତାମହ, ଆପଣ ଆସନ୍ତୁ। ଆପଣଙ୍କର ପିତା ଯିଏକି ଜଗତର ନାଥ ଜଗନ୍ନାଥ ବ୍ରହ୍ମ, ସ୍ୱୟଂ ବ୍ରହ୍ମ, ତାଙ୍କରି ପ୍ରତିଷ୍ଠା କାର୍ଯ୍ୟ କରିବି। ନାରଦଙ୍କ ସହିତ ଇନ୍ଦ୍ରଦ୍ୟୁମ୍ନ ଯାତ୍ରା କଲେ ଆଉ ଯାଇ ପହଞ୍ଚିଗଲେ ବ୍ରହ୍ମଙ୍କର ସେଇ ଆସ୍ଥାନରେ, ବାରସ୍ପତିପୁରରେ, ଯେଉଁଠାରେ ବ୍ରହ୍ମା ଅହରହ ବେଦପାଠ କରୁଛନ୍ତି। ଇନ୍ଦ୍ରଦ୍ୟୁମ୍ନ ସ୍ତୁତି କଲେ, ଦକ୍ଷେ ଦଣ୍ଡାକ୍ଷମାଳ କର କମିତ ମିତୋ ଭିତ୍ତିମୁଚୈର୍ଦଧାନଙ୍ଗ ପାଣୌ କାର୍ତ ସ୍ୱରାଭಂ କୁଶ କନକ କରେ କୁକ୍ଷି ଲକ୍ଷ୍ୟୋତ୍ତରୀୟಂ ଅଶ୍ରାନ୍ତ ଚର୍ଜ୍ୟମାଣ ଶ୍ରୁତିକଳିତ ଚତୁର୍ଭକ୍ତର ପାଥୋ ଜମୀଡ଼େ ବ୍ରହ୍ମାଣଙ୍ଗ ବିଶ୍ୱବନ୍ଦ୍ୟଙ୍ଗ ବିଷ ବିଷବ ମହା ହଂସ ରାଜାତି ରୂଢ଼ಂ। ହେ ହଂସ ରାଜା, ରାଜହଂସର ଅଧିପତି, ହେ ବ୍ରହ୍ମବିଦ୍ୟାର ଅଧିପତି, ହେ ବ୍ରହ୍ମବେତା, ହେ ପିତାମହ, ମୁଁ ଜଣେ ସାଧାରଣ ମଣିଷ, ଆପଣଙ୍କର ମୁଖରୁ ଅନବରତ ବ୍ରହ୍ମ ଆଉ ବ୍ରହ୍ମ ବାକ୍ୟ, ବେଦ ବାକ୍ୟ ବିଚ୍ଛୁରିତ ହେଉଛି। ମୁଁ ଆସିଛି ସେଇ ବ୍ରହ୍ମଙ୍କର କଥାକୁ, ବ୍ରହ୍ମଙ୍କର ତତ୍ତ୍ୱକୁ, ବ୍ରହ୍ମଙ୍କର ସ୍ଥାପନର ମନ୍ଦିରକୁ ପ୍ରତିଷ୍ଠା କରିବା ପାଇଁ ଆପଣଙ୍କୁ ନିମନ୍ତ୍ରଣ କରିବା ପାଇଁ ଆସିଛି। ଆପଣ ଦୟାପୂର୍ବକ ମୋତେ ଅନୁଗ୍ରହ କରନ୍ତୁ। ବ୍ରହ୍ମା କ'ଣ କରିବେ? ସେ ହେଉଛନ୍ତି ତ ସୃଷ୍ଟିକର୍ତ୍ତା, ତାଙ୍କର ପୁତ୍ର ମନୁ, ମନୁଙ୍କର ପୁତ୍ର ମରିଚି। ଏଇଭଳି ଭାବରେ ତାଙ୍କର ବଂଶାବଳୀ। ପ୍ରଥମେ ବ୍ରହ୍ମା, ବ୍ରହ୍ମାଙ୍କର ପୁତ୍ର ମନୁ, ମନୁଙ୍କର ପୁତ୍ର ଇକ୍ଷ୍ୱାକୁ, ଇକ୍ଷ୍ୱାକୁଙ୍କର ପୁତ୍ର ମରିଚି। ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ ମରିଚି। ଆଉ ସେଇ ମରିଚିଙ୍କର ବଂଶରେ ଇନ୍ଦ୍ରଦ୍ୟୁମ୍ନ ତାଙ୍କର ପଞ୍ଚମ ପୁରୁଷ ରୂପରେ ଆସି ଯେତେବେଳେ ପ୍ରାର୍ଥନା କରୁଛନ୍ତି, ହେ ବେଦପତି, ଆପଣ ପରମ ବ୍ରହ୍ମଙ୍କର ମନ୍ଦିରକୁ ପ୍ରତିଷ୍ଠା କରନ୍ତୁ, ସେତେବେଳେ ବ୍ରହ୍ମା ଆଉ ବିଚଳିତ ବୋଧ କଲେ ନାହିଁ। କହିଲେ, ହଁ, ମୁଁ ଯିବି ଇନ୍ଦ୍ରଦ୍ୟୁମ୍ନ, ତମେ ବ୍ୟସ୍ତ ହୁଅ ନା, ମୁଁ ନିଶ୍ଚିତ ଭାବରେ ଯାଇ ପହଞ୍ଚିବି ଆଉ ପ୍ରଭୁଙ୍କର ବିଗ୍ରହ ପ୍ରତିଷ୍ଠା କରିବି। ତୁମେ ବର୍ତ୍ତମାନ ଏଇ ଦେବତାମାନଙ୍କୁ ସାଙ୍ଗରେ ନେଇଯାଅ, ଯେଉଁମାନେ ତୁମର ସହଯୋଗ କରିବେ। ମୁଁ ଯଥା ସମୟରେ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଯାଇ ଉପଯୁକ୍ତ ସମୟରେ ଶ୍ରୀକ୍ଷେତ୍ରରେ ପହଞ୍ଚିବି। ବ୍ରହ୍ମା ଏହି ଆଶ୍ୱାସନା ଦେଇ ଇନ୍ଦ୍ରଦ୍ୟୁମ୍ନକୁ ଫେରେଇ ଦେଲେ। କିଛି ଦିନ ଅତିକ୍ରାନ୍ତ ହେବା ପରେ ବ୍ରହ୍ମାଙ୍କର ମାନସ ପୁତ୍ର ନାରଦ ଆସି କହିଲେ, ରାଜା ଇନ୍ଦ୍ରଦ୍ୟୁମ୍ନ, ବିଗ୍ରହମାନଙ୍କୁ ଜନ୍ମବେଦୀରୁ, ଯାହାକୁ ବର୍ତ୍ତମାନ ଆପଣମାନେ କହୁଛନ୍ତି ଗୁଣ୍ଡିଚା ମନ୍ଦିର, ସେଇ ଜନ୍ମବେଦୀରୁ ପ୍ରସ୍ତାବିତ ଶ୍ରୀମନ୍ଦିରକୁ ଆଣିବା ପାଇଁ ତୁମେ ରଥ ନିର୍ମାଣ କର। ଏହା ମୋର ପିତା, ତୁମର ପିତାମହ ବ୍ରହ୍ମାଙ୍କର ଆଦେଶ। ଏ କଥା ଶୁଣି ସାରିବା ପରେ ଇନ୍ଦ୍ରଦ୍ୟୁମ୍ନ ଚିନ୍ତା କଲେ କିଭଳି ରଥ କରାଯିବ ଆଉ କ'ଣ କ'ଣ କରାଯିବ, ସେ ରଥକୁ କିଏ କରିବେ। ମହର୍ଷି ନାରଦ କହିଲେ ଯେ ଦେବଶିଳ୍ପୀ ବିଶ୍ୱକର୍ମା, ତାଙ୍କୁ ଡକାଯାଉ। ଆଉ ବିଶ୍ୱକର୍ମା ଆସିଲେ, ପ୍ରଥମେ ରଥ ତିଆରି କଲେ। ନାରଦଙ୍କ ପରାମର୍ଶ କ୍ରମେ ଇନ୍ଦ୍ରଦ୍ୟୁମ୍ନ ଯେଉଁ ରଥ ତିଆରି କଲେ, ସେ ବିଷୟରେ ଏକ ସୂଚନା ଦିଆଯାଉଛି ଆପଣମାନଙ୍କୁ ସ୍କନ୍ଦ ପୁରାଣ ଅନୁସାରେ। ଶ୍ରୀ ବାସୁଦେବସ୍ୟ ରଥୋ ଗରୁଡ଼ ଧ୍ୱଜ ଚିହ୍ନିତ ପଦ୍ମଧ୍ୱଜ ସୁଭଦ୍ରାୟା ରଥମୂର୍ଦ୍ଧନି ଧାର୍ଯ୍ୟତାମ। ଜଗନ୍ନାଥ ବାସୁଦେବ ତାଙ୍କର ରଥ ଗରୁଡ଼ ଧ୍ୱଜ, ମା ସୁଭଦ୍ରା ଜଗଜ୍ଜନନୀ କାମ୍ପିଲ୍ୟବାସିନୀ ତାଙ୍କର ରଥର ନାମ ପଦ୍ମଧ୍ୱଜ, ଆଉ ପ୍ରଭୁ ହଳପାଣି ଶଙ୍କର୍ଷଣଙ୍କର ରଥର ନାମ ଲାଙ୍ଗଳ ଧ୍ୱଜ। ଆଉ ଏଇ ରଥ ଗୁଡ଼ିକ ବିଭିନ୍ନ ଆକାର ଆଉ ଆକୃତି, ସେଥିରେ ଥିବା ଚକ, ଅର, ଅଖ ଆଉ ଉଚ୍ଚତା ଏ ବିଷୟରେ ମଧ୍ୟ ପ୍ରମାଣ ଦେଲେ। ପ୍ରଥମେ ରଥ ପ୍ରସ୍ତୁତ କର, ତାପରେ ଏହି ନିୟମ ଅନୁସାରେ ମୁଁ ରଥରେ ମହାପ୍ରଭୁଙ୍କୁ ବିଜେ କରାଇ ନେଇ ସେଠାରେ ପହଞ୍ଚିଲା ପରେ, ଅର୍ଥାତ୍ ସେଇ ରଥରେ ଯେତେବେଳେ ତିଆରି କରାଯାଇଥିବା ବ୍ରହ୍ମ ବିଗ୍ରହମାନେ ଜନ୍ମବେଦୀରୁ ଆସି ପହଞ୍ଚିବେ ଶ୍ରୀମନ୍ଦିରରେ, ବର୍ତ୍ତମାନର ପୁରୁଷୋତ୍ତମ କ୍ଷେତ୍ରରେ ଦେଖାଯାଉଥିବା ମନ୍ଦିର ନିକଟରେ, ସେହି ମନ୍ଦିର ନିକଟରେ ପହଞ୍ଚି ସାରିବା ପରେ ବ୍ରହ୍ମା ଆସି ପ୍ରତିଷ୍ଠା କରିବେ। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସିବ ଯେ ଏ ରଥ ଚକ ଆକାର କିଭଳି ଥିଲା। ରଥ ଷୋଡ଼ଶ ଚକ୍ରସ୍ତୁ ବିଷ୍ଣୁ କାର୍ଯ୍ୟ ପ୍ରଯତ୍ନତଃ ଚତୁର୍ଦଶ ବଳସ୍ୟୈବ ସୁଭଦ୍ରାୟାସ୍ତୁ ଦ୍ୱାଦଶ। ଜଗନ୍ନାଥ ମହାପ୍ରଭୁଙ୍କର ରଥ ଚକ ସଂଖ୍ୟା 16, ଆଉ ମହାପ୍ରଭୁ ବଳଭଦ୍ରଙ୍କର ରଥର ଚକ୍ର ସଂଖ୍ୟା ବା ଚକ ସଂଖ୍ୟା 14, ସୁଭଦ୍ରା ଦେବୀଙ୍କର ରଥର ଚକ ସଂଖ୍ୟା 12। ଆଉ ସେହି ଅନୁସାରେ ସ୍କନ୍ଦ ପୁରାଣର 25 ଅଧ୍ୟାୟ 10 ନମ୍ବର ଶ୍ଲୋକରେ କୁହାଗଲା ଯେ ରଥ ଚକ ଯେତିକି, ରଥର ଉଚ୍ଚତା ମଧ୍ୟ ସେତିକି ହେବ। ହସ୍ତ ଷୋଡ଼ଶ ବିସ୍ତାର ରଥଚକ୍ରଧରସ୍ୟ ତୁ ଚତୁର୍ଦଶ ବଳସ୍ୟୈବ ସୁଭଦ୍ରାୟାସ୍ତୁ ଦ୍ୱାଦଶ ଇତ୍ୟାଜ୍ଞାଂ ମତ୍ ପିତୁର୍ଲବ୍ଧ୍ୱା ଶୀଘ୍ରମାୟାମି ଅହଂ। ହେ ଇନ୍ଦ୍ରଦ୍ୟୁମ୍ନ, ମୁଁ ମୋର ପିତା ବ୍ରହ୍ମଦେବଙ୍କର ଏହି ଆଜ୍ଞାକୁ ଗ୍ରହଣ କରି ତୁମ ନିକଟରେ ପାଇଛି, ତୁମ ନିକଟକୁ ଆସିଛି। ଆଉ ସେଇ ବର୍ତ୍ତମାନ ରଥ ତିଆରି କର, ଆଉ ସେଇ ରଥରେ ନିର୍ମିତ ହୋଇଥିବା ନୂତନ ବିଗ୍ରହମାନଙ୍କୁ ବସାଇ ମନ୍ଦିର ଅଭିମୁଖେ ଯାତ୍ରା କର। ଏହା ବୋଧ ହୁଏ ଏହି ଯେଉଁ ରଥ ତିଆରି କରାଗଲା ନାରଦଙ୍କ ପରାମର୍ଶ କ୍ରମରେ, ଯାହା କୁହାଯାଇଛି ସ୍କନ୍ଦ ପୁରାଣରେ, ସେଇ ରଥରେ ଚକ 16, 14, 12, ଅର୍ଥାତ୍ ବଳଭଦ୍ରଙ୍କର 14, ଜଗନ୍ନାଥଙ୍କର ଚକ 16 ଏବଂ ଦେବୀ ସୁଭଦ୍ରାଙ୍କର ରଥ ଚକ 12। ସେଇଭଳି ଭାବରେ ତାର ଉଚ୍ଚତା 16 ହାତ। ଜଗନ୍ନାଥଙ୍କର ରଥର ଉଚ୍ଚତା 16 ହାତ, ବଳଭଦ୍ରଙ୍କର ରଥର ଉଚ୍ଚତା 14 ହାତ ଏବଂ ଦେବୀ ସୁଭଦ୍ରାଙ୍କର ରଥର ଉଚ୍ଚତା ମଧ୍ୟ 12 ହାତ। ଏ କଥା ସ୍କନ୍ଦ ପୁରାଣ ଆପଣମାନଙ୍କୁ ପ୍ରମାଣ ଦିଅନ୍ତି। ଏଇ ନିୟମ ଅନୁସାରେ ରଥ ତିନୋଟି ତିଆରି କଲେ ବିଶ୍ୱକର୍ମା। ତସ୍ୟ ତଦ୍ ବଚନଂ ଶ୍ରୁତ୍ୱା ଘଟିତଂ ସ୍ୟନ୍ଦନତ୍ରୟಂ ନିଧି ସମ୍ପାଦିତୈ ଦ୍ରବ୍ୟୈଃ ଏକାହ୍ନାତ ବିଶ୍ୱକର୍ମଣା। ବିଶ୍ୱକର୍ମା ସେଇ ରଥ ତିନୋଟିକୁ ଗୋଟିଏ ଦିନରେ ତିଆରି କରିଦେଲେ। ତାପରେ ସେଇ ତିଆରି କରାଯାଇଥିବା ନୂତନ ରଥରେ ନିର୍ମାଣ କରାଯାଇଥିବା ନୂତନ ବିଗ୍ରହ ଯେତେବେଳେ ଆସି ବର୍ତ୍ତମାନର ଶ୍ରୀମନ୍ଦିର ନିକଟରେ ପହଞ୍ଚିଲେ, ସେତେବେଳେ ଭଗବାନ ବ୍ରହ୍ମା ବେଦପତି ଆସି ପହଞ୍ଚିଗଲେ ତାଙ୍କର ହଂସଯାନ ଚଢ଼ି। ଆଉ ଓହ୍ଲାଇ ପଡ଼ିଲେ, ଦେଖିଦେଲେ ସମ୍ମୁଖରେ ରଥରେ ବିରାଜମାନ ତିନି ରଥରେ ତିନି ଠାକୁର। କ'ଣ କରିବେ ଚିନ୍ତା କଲେ, ମୁଁ ତ ବ୍ରହ୍ମା, ମୁଁ ହେଉଛି ବ୍ରହ୍ମା ବ୍ରହ୍ମ, ଇଏ ହେଉଛନ୍ତି ପରମ ବ୍ରହ୍ମ, ଇଏ ମୁଁ ବ୍ରହ୍ମ, ସିଏ ପରମ ବ୍ରହ୍ମ, ମୁଁ ପୁତ୍ର, ସେ ପିତା, ଆଉ ମୁଁ ୟାଙ୍କୁ କ'ଣ ବା ପ୍ରତିଷ୍ଠା କରିବି, କ'ଣ ପୂଜା କରିବି, ମୁଁ ଆଗ ପରିକ୍ରମା କରେ। ପ୍ରଣିପତ୍ୟଂ ଜଗନ୍ନାଥଂ ତ୍ରିପରିତଃ ପିତାମହ ଆନନ୍ଦ ସିନ୍ଧୁ ସମଗ୍ରହ ସରୋମାଞ୍ଚ ବପୁ ସ୍ୱୟଂ। ତିନିଥର ପରିକ୍ରମା କଲେ ସେ ରଥକୁ ବ୍ରହ୍ମା। ତିନିଥର ରଥ ପରିକ୍ରମା କରିସାରିଲା ପରେ ତାଙ୍କର ଶରୀରରେ ରୋମାଞ୍ଚ ଜାତ ହେଲା। ସେ ଅନୁଭବ କଲେ ପ୍ରକୃତରେ ୟା ଏଇ ରଥରେ ଯିଏ ବିରାଜମାନ କରିଛନ୍ତି ଏଇ ପ୍ରଭୁ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ସେ ହେଉଛନ୍ତି ପରମ ବ୍ରହ୍ମ। ଆଉ ସେ ପ୍ରଣାମ କରିବାକୁ ଲାଗିଲେ, କହିଲେ ନମସ୍ତୁଭ୍ୟଂ ନମୋ ମୟଂ ତୁଭ୍ୟଂ ମୟଂ ନମୋ ନମ ଅହଂ ତ୍ୱଂ ତୁମହଂ ସର୍ବଂ ଜଗତ ଦେ ତତ ଚରାଚରମ। ମନେ ପଡ଼ିଯାଉଛି ଯେତେବେଳେ ଭଗବାନ କୃଷ୍ଣ ଅର୍ଜୁନକୁ ଦିବ୍ୟ ରୂପ ଦର୍ଶନ କରାଇଲେ, ଯାହାକୁ ବିଶ୍ୱରୂପ କୁହାଯାଏ, ସେତେବେଳେ ଅର୍ଜୁନ ମଧ୍ୟ ଭ୍ରମିତ ହୋଇଯାଇଥିଲେ। କହିଲେ ନମ ପୁରସ୍ତାତ ଅଥ ପୃଷ୍ଠତସ୍ତେ ନମସ୍ତୁତେ ସର୍ବତ ଏବ ସର୍ବ। ଦେଖିଲେ ସାରଥି ରୂପରେ ଯିଏ ବସିଥିଲେ ମୋ ପଛରେ, ମୋ ଆଗରେ ସେହି, ମୋ ପଛରେ ସେହି, ମୋ ବାମ ପଟରେ ସେହି, ମୋ ଦକ୍ଷିଣ ପଟରେ ସେହି, ତେଣୁ ମୁଁ ତାଙ୍କୁ ଉଭୟ ଦିଗରୁ ପ୍ରଣାମ କରୁଛି। ବର୍ତ୍ତମାନ ସେଇ ସ୍ଥିତିରେ ବ୍ରହ୍ମା ଆସି ପହଞ୍ଚିଗଲେ, ଅନୁଭବ କଲେ ରଥରେ ଯିଏ ମୁଁ ସିଏ, ସୋ ହଂ ହଂ ସହ ଅହଂ ସହ, ମୁଁ ଯିଏ ସିଏ ସିଏ, ମୁଁ ବ୍ରହ୍ମା ସିଏ ବ୍ରହ୍ମ। ଲୋକ କହୁଛନ୍ତି ମୁଁ ବ୍ରହ୍ମ, ମୁଁ କହୁଛି ସିଏ ବ୍ରହ୍ମ। ବ୍ରହ୍ମ ବ୍ରହ୍ମଙ୍କୁ ଚିନ୍ତା କଲେ ପରମ ବ୍ରହ୍ମ, ବ୍ରହ୍ମା ପରମ ବ୍ରହ୍ମକୁ ଚିନ୍ତା କଲେ, ତିନିବାର ପରିକ୍ରମା କଲେ, କହିଲେ ପ୍ରଭୁ ମୁଁ ଆପଣଙ୍କୁ ନମସ୍କାର କରୁଛି, ମୋତେ ନମସ୍କାର କରୁଛି, କାରଣ ମୁଁ ଯିଏ ଆପଣ ସିଏ। ଯେଉଁ ବିନ୍ଧାଣିଟି ତୋତେ କଲା ନିର୍ମାଣ, ସେଇ ତୋ ଦେହେ ପୁଣି ରହିଲା ଜାଣ। ଇଏ ହେଲା ପ୍ରଥମ ରଥଯାତ୍ରା ବୋଧ ହୁଏ ମୁଁ ଭାବୁଛି, ଆପଣମାନେ ଜାଣିପାରୁଥିବେ। ମନ୍ଦିର ପ୍ରତିଷ୍ଠା ହେବା ପରେ ରଥରେ ମହାପ୍ରଭୁ ବିଜେ କଲେ ଗରୁଡ଼ ଧ୍ୱଜରେ ଜଗନ୍ନାଥ। ମନ୍ଦିର ପ୍ରତିଷ୍ଠା ହେବା ପୂର୍ବରୁ ଆସିଥିଲେ ଗରୁଡ଼ ଧ୍ୱଜରେ ମହାପ୍ରଭୁ ଜଗନ୍ନାଥ, ପଦ୍ମଧ୍ୱଜରେ ଦେବୀ ସୁଭଦ୍ରା, ଲାଙ୍ଗଳ ଧ୍ୱଜରେ ଦେବଦେବ ବଳଦେବ। ଯାହା ଥିଲା ପ୍ରଥମ ରଥଯାତ୍ରା। ତାପରେ ବ୍ରହ୍ମା ପ୍ରତିଷ୍ଠା କାର୍ଯ୍ୟ ସମାପନ କଲେ। ଯେତେବେଳେ ବ୍ରହ୍ମ ପ୍ରତିଷ୍ଠା ହେଇସାରିଲେ, ଇନ୍ଦ୍ରଦ୍ୟୁମ୍ନଙ୍କର ମନ ଦୁଃଖ ହେଇଗଲା। ସେ ମନେ ମନେ ଚିନ୍ତା କଲେ, ଏଡ଼େ ବଡ଼ ବିରାଟ କାର୍ଯ୍ୟ ହେଲା, ଏ ମନ୍ଦିର କ'ଣ ସବୁଦିନ ରହିବ ନା ଏ ପୂଜା ପାର୍ବଣ ଏମିତି ଚାଲିବ? ମୁଁ କାହିଁ ଏଗୁଡ଼ାକ ଏତେ ଖଞ୍ଜିଲି? ମୁଁ ମଲା ପରେ ମୋ ପିଲାମାନେ କାଳେ କହିବେ ନାହିଁ ଯେ ଆମ ପାଇଁ ଇଏ ଗୋଟାଏ ବୋଝ ହେଲା। ତେଣୁ ପ୍ରଭୁ, ହେ ପ୍ରଭୁ, ହେ ବ୍ରହ୍ମ, ଆପଣଙ୍କର କ'ଣ ଏ ଲୀଳା? କାହିଁକି ମୁଁ ଏ ସ୍ୱପ୍ନ ଦେଖିଲି? କାହିଁକି ଏତେ ପ୍ରକାର ଆୟୋଜନ କଲି? ଇଏ କେତେ ବର୍ଷ ପର୍ଯ୍ୟନ୍ତ ରହିବ? ସେତେବେଳେ ବ୍ରହ୍ମ ମୂର୍ତ୍ତି ଯିଏ ପ୍ରତିଷ୍ଠା ହେଇଥିଲେ, ଯାହାଙ୍କ ପାଖରେ ବ୍ରହ୍ମା ଥିଲେ, ସେ ବ୍ରହ୍ମ କହିଲେ, ଇନ୍ଦ୍ରଦ୍ୟୁମ୍ନ, ତୁମେ ମନେ ମନେ ଯାହା ଚିନ୍ତା କରୁଛ, ମୁଁ କ'ଣ କହୁଛି ଟିକେ ଶୁଣ। ଭଙ୍ଗେ ପ୍ୟତ୍ୟସ୍ୟ ରାଜେନ୍ଦ୍ର ସ୍ଥାନଂ ନ ତ୍ୟଜତେ ମୟା କାଳାନ୍ତରେପି ଯସ୍ୟନ୍ୟ ପ୍ରାସାଦମ କାରୟିଷ୍ୟତି ତବୈବମ କୀର୍ତ୍ତିଃ ସାନ୍ୱନଂ ତ୍ୱତପ୍ରୀତ୍ୟା ତତ୍ର ମେ ସ୍ଥିତି ସତ୍ୟଂ ସତ୍ୟଂ ପୁନଃ ସତ୍ୟଂ ସତ୍ୟମେବ ବ୍ରବୀମି ତେ। ଇନ୍ଦ୍ରଦ୍ୟୁମ୍ନ, ତୁମ ମନରେ ଯେଉଁ ଶଙ୍କା ଆସୁଛି ଶୁଣ। ସତ୍ୟଂ ସତ୍ୟଂ ପୁନଃ ସତ୍ୟଂ ସତ୍ୟମେବ ବ୍ରବୀମି ତେ। ମୁଁ ସତ୍ୟ କହୁଛି, ସତ୍ୟ କହୁଛି, ସତ୍ୟ କହୁଛି, ଆହୁରି ଥରେ ସତ୍ୟ କହୁଛି। କ'ଣ ନା ପ୍ରାସାଦ ଭଙ୍ଗେ ତତ୍ସ୍ଥାନଂ। ଏଇ ଯେଉଁ ପ୍ରାସାଦ ଭାଙ୍ଗିଗଲେ ତୁମ ମନରେ ଚିନ୍ତା ଆସୁଛି ଏ ମନ୍ଦିର ଭାଙ୍ଗିଯିବ, କିଛି ଅସୁବିଧା ନାହିଁ। ନ ତ୍ୟକ୍ଷ୍ୟାମି କଦାଚନ, ମୁଁ ଏ ଜାଗା ଛାଡ଼ି କେବେ ଯିବି ନାହିଁ। ଇନ୍ଦ୍ରଦ୍ୟୁମ୍ନ ମନେ ରଖ, ମନ୍ଦିର ଭାଙ୍ଗିଯାଉ, ବିଲୁପ୍ତ ହେଇଯାଉ, ମୁଁ ଏ ଜାଗା ଛାଡ଼ି କେବେ ଯିବି ନାହିଁ। ଅନେନ ଦାରୁ ବପୁଷା, ମୁଁ ଏହି ଦାରୁ ବପୁରେ ତିଷ୍ଠାମ୍ୟତ୍ର ପରାର୍ଦ୍ଧକମ୍, ମୁଁ ଏହିଠାରେ ପରାର୍ଦ୍ଧ ବର୍ଷ ପର୍ଯ୍ୟନ୍ତ ରହିବି। ଇନ୍ଦ୍ରଦ୍ୟୁମ୍ନ ଖୁସି ହେଇଗଲେ। ତାପରେ ବ୍ରହ୍ମାଙ୍କୁ କହିଲେ, ଏ ମହାପ୍ରଭୁଙ୍କର ଯାତ୍ରା ବିଷୟରେ, ତାଙ୍କର ପର୍ବପର୍ବାଣୀ ବିଷୟରେ ମୋତେ କିଛି କହନ୍ତୁ। ବ୍ରହ୍ମା ଆରମ୍ଭ କରିଥିଲେ ସ୍ନାନ ଯାତ୍ରାରୁ। ସ୍ନାନ ଯାତ୍ରା ଠାରୁ ଦ୍ୱାଦଶ ଯାତ୍ରାର ବିଧାନ କହିଥିଲେ। ପ୍ରଥମେ ସ୍ନାନ ଯାତ୍ରା ବିଷୟରେ ଆମେ ଆପଣମାନଙ୍କୁ କିଛି ସମ୍ୟକ ସୂଚନା ଦେଇଥିଲୁ। ଏବେ ସେଇ ରଥଯାତ୍ରା ଆପଣମାନେ ପୂର୍ବରୁ ଶୁଣିଛନ୍ତି। ସମୁଦାୟ 16 ହାତ ଉଚ୍ଚା ଜଗନ୍ନାଥଙ୍କର ରଥ ଆଉ ଚକ 16। ବଳଭଦ୍ରଙ୍କର ରଥ 14 ହାତ ଉଚ୍ଚା, ଚକ ସଂଖ୍ୟା 14। ଦେବୀ ସୁଭଦ୍ରାଙ୍କର ଚକର ସଂଖ୍ୟା 12 ଏବଂ ରଥର ଉଚ୍ଚତା 12 ହାତ। ଏକଥା ମୁଁ କହୁନାହିଁ, ଯାହା ସ୍କନ୍ଦ ପୁରାଣ କହନ୍ତି ସେଇ କଥା ଅନୁସାରେ ଉଭୟ ସଂଖ୍ୟାକୁ ଚକକୁ ମିଶେଇ, ଚକର ସଂଖ୍ୟାକୁ ଆମେ ଯଦି ମିଶେଇ ଦେବା 42, ଆଉ ରଥର ଉଚ୍ଚତାକୁ ମିଶେଇଲେ 42 ହାତେ ଚକ 42, 42ଟା ଚକ 42ଟା ହାତ ଉଚ୍ଚତା। ଗୋଟାଏ ଦୃଷ୍ଟିରୁ 42 42 ମିଶିଗଲେ 84 ହେଲା। ଏଇଟା ବୋଧେ ମଣିଷ 84 ଯୋନି ଜନ୍ମରୁ ମୁକ୍ତି ପାଇବା ପାଇଁ ଏଇ ରଥର ନିର୍ମାଣ। କେମିତି ୟାକୁ ଯଦି ଆମେ ଭୁଲ ବୁଝିବା ତେବେ ଠିକ୍ କ'ଣ ହେବ ନା, 42 ଚକରେ ଗୁଣ୍ଡିଚା ମନ୍ଦିରକୁ ଗଲେ ଜଗନ୍ନାଥ। ଶ୍ରୀମନ୍ଦିରରୁ 42 ଚକ ଯାତ୍ରା ଆରମ୍ଭ କଲା, ପହଞ୍ଚିଲା ଜନ୍ମବେଦୀରେ 42 ଚକ। ପୁଣି 9 ଦିନ ପରେ ମହାପ୍ରଭୁ ସେଇ 42 ଚକରେ ବିଜେ କରି ସେଇ 42 ଚକ ସଂଖ୍ୟା ଯେଉଁ ସଂଖ୍ୟା ରଥର ସେଇ ଚକରେ ବସି ସେମାନେ ଆସି ପୁନର୍ବାର ଶ୍ରୀମନ୍ଦିର ନିକଟରେ ପହଞ୍ଚିଲେ। 42 42 84। କୁହାଯାଏ ଜୀବର 84 ଯୋନି ଭ୍ରମଣ ପରେ ମନୁଷ୍ୟ ଜନ୍ମ ପାଏ। 84 ଯୋନି ଜନ୍ମରୁ ମୁକ୍ତି ପାଇବା ପାଇଁ ଏହି ଯାତ୍ରା। ମହାପ୍ରଭୁ ଗଲେ, ପୁଣି ଫେରିଲେ। ଶଙ୍କରାଚାର୍ଯ୍ୟଙ୍କ ଭାଷାରେ ଯାବତ ଜନନଂ ତାବତ ମରଣଂ ତାବତ ଜନନୀ ଜଠରେ ଶୟନଂ ଇତି ସଂସାରେ ସ୍ଫୁଟତର ଦୋଷ କଥମିହ ମାନବ ତବ ସନ୍ତୋଷ। ଯିଏ ଯାଇଛି ସେ ପୁଣି ଫେରୁଛି। ଜାତସ୍ୟ ହି ଧ୍ରୁବର ମୃତ୍ୟୁ ଧ୍ରୁବର ଜନ୍ମ ମୃତସ୍ୟ ଚ ତସ୍ମାତ୍ ଅପରିହାର୍ଯ୍ୟାର୍ଥେ ତତ୍ର କା ପରିଦେବନା ଅର୍ଜୁନ। ଯିଏ ଜନ୍ମ ହେଇଛି ସେ ମରିବ। ଜାତସ୍ୟ ହି ଧ୍ରୁବର ମୃତ୍ୟୁ ଧ୍ରୁବର ଜନ୍ମ ମୃତସ୍ୟ ଚ। ପାଣି ଖେଳଇ ଦୋଳିରେ ଭାଇ, ଦୋଳି ଖେଳଇ ପାଣି। ପାଣିଟା ଗଡ଼ିଆ ପୋଖରୀରୁ ଯେମିତି ଗରମ ହେଇକି ସୂର୍ଯ୍ୟ କିରଣରେ ବାଷ୍ପ ହେଇ ଆକାଶକୁ ଉଠି ଯାଉଛି, ମେଘ ଆକାରରେ ପୁଣି ସେଇ ପାଣି ବର୍ଷି ଯାଉଛି। ଇଏ ସେମିତି 42 ଚକ ଯାଉଛି, ରଥ ଗଡ଼ି ଗଡ଼ି ଯାଉଛି, 42 ଚକରେ ଆସୁଛି। 84 ଜୀବ ଜନ୍ମ ସଂସାରର 84 ଯୋନି ଭ୍ରମଣ କରି ସାରିବା ପରେ ମାନବ ପୂର୍ଣ୍ଣ ଜନ୍ମ ଲାଭ କରେ। ଇଏ ବୋଧେ ସେଇ କଥା କହୁଛି, ସୂଚେଇ ଦଉଛି। ମନେ ପଡ଼ୁଛି ପଦୁଟିଏ, ଚର୍ମ ବେଢ଼ିଛି ସିନା 84 କି, ଚିତ୍ତ ତୁ ଦିଅ ନୀଳ ଗିରିବାସୀ କି। କବି କହୁଛନ୍ତି ଯେ ଏ 84 ଯୋନି ଜନ୍ମରେ ମୁକ୍ତ ପାଇବା ପାଇଁ ସେଇ ଚିତ୍ତ ଦିଅ ତୁମର ଚିତ୍ତକୁ ଦିଅ। କାହାକୁ ନା ମହାପ୍ରଭୁଙ୍କୁ। ସେ ମହାପ୍ରଭୁଙ୍କର ମୂର୍ତ୍ତି ଯେଉଁ ନିର୍ମାଣ କରାଯାଏ, ସିଆର ସେଇ ମୂର୍ତ୍ତି ନିର୍ମାଣର ଆକାର କୁଆଡ଼େ 84 ଜବ ବୋଲି କୁହାଯାଏ। 84 ଯୋନିରୁ ମୁକ୍ତି ପାଇବା ପାଇଁ 84 ଜବର ମୂର୍ତ୍ତିକୁ, ତାର ଯାତ୍ରାକୁ 84 ଚକ ଭିତରେ ଆମେ ଘାଣ୍ଟି ହେଇକି ଯେମିତି ଯାଉଛେ, ସମୟ ଚକ୍ର ଗଡ଼ି ଯାଉଛି, ସେଇଭଳି ଭାବରେ ଏଇ 84 ଜବରେ ନିର୍ମିତ ମହାପ୍ରଭୁଙ୍କର ବ୍ରହ୍ମମୂର୍ତ୍ତି ସେ କୁଆଡ଼େ ଆମର ସେଇ 84 ଜନ୍ମର ଯେଉଁ ଆମ କଳମସ ସବୁ ଧ୍ୱଂସ କରିଦିଏ। ଖାଲି ସେତିକି ନୁହେଁ, 84 ଚର୍ମ ବେଢ଼ିଛି ସିନା 84 କି, ଆମ ଶରୀର ପାଦଠାରୁ ମସ୍ତକ ପର୍ଯ୍ୟନ୍ତ 84 ଆଙ୍ଗୁଳ। ଆଉ ଏ ଶରୀରର ଯାତ୍ରା, ଏ ହେଉଛି ରଥଯାତ୍ରା, ଶରୀରର ଯାତ୍ରା, ଘଟ ପରିବର୍ତ୍ତନର ଯାତ୍ରା। ମହାପ୍ରଭୁ ଯାଉଛନ୍ତି, ପୁଣି ଫେରୁଛନ୍ତି, ଯିଏ ଆସିଛି ସିଏ ଯାଉଛି। ଏଇ ହେଉଛି ସଂସାରର ନିୟମ। ଏଇ ସଂସାରର ନିୟମକୁ ପ୍ରଭୁ ସୂଚେଇ ଦେଉଛନ୍ତି ଆଉ କହୁଛନ୍ତି, ତୁମେ ଏଇ ସଂସାରରେ ରୁହ, ସୁଖରେ ରୁହ, ନିୟମରେ ବାନ୍ଧି ହେଇଯାଅ, ସମସ୍ତେ ନିୟମ ପାଳନ କର। ଦେଖ ଭକ୍ତମାନେ, ତୁମେ ମନ ଦୁଃଖ କର ନାହିଁ। ମୁଁ ତୁମମାନଙ୍କର ଦର୍ଶନକୁ ବୋଧହୁଏ ତୁମେ ଭାବୁଛ ମୁଁ ବନ୍ଦ କରିଦେଇଛି କି? ନା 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 ନା। ବର୍ତ୍ତମାନ ବୋଧହୁଏ ମୋର ମନେ ପଡ଼ୁଛି ଗୋଟାଏ କଥା, ଋଷି ଦୁର୍ବାସାଙ୍କ କଥା। ସେ ଚିନ୍ତା କଲେ, ଇଏ ଯେଉଁ କୃଷ୍ଣ ଥିଲେ ଦ୍ୱାପର ଯୁଗରେ, ମୁଁ ତାଙ୍କୁ ଅଜର ଅମର କରିଦେବି, କ'ଣ ହବ, କେମିତି ହବ? ଦିନେ ପହଞ୍ଚିଲେ, କହିଲେ ମୋର ଟିକେ କ୍ଷୀରି ଖାଇବା ପାଇଁ ଇଚ୍ଛା ହେଉଛି। କ୍ଷୀରି ହବ ଯେ, କିନ୍ତୁ ପ୍ରଥମେ କୃଷ୍ଣ ଆଉ ରୁକ୍ମିଣୀ ମୋତେ ରଥରେ ବସେଇକି ଟାଣି ଟାଣିକି ନେବେ। ରାଜରାସ୍ତାରେ ଟାଣି ଟାଣିକି ନେଲେ କୃଷ୍ଣଙ୍କୁ। କୃଷ୍ଣ ଟାଣି ଟାଣିକି ନେଲେ ଋଷି ଦୁର୍ବାସାଙ୍କୁ। କହୁଛନ୍ତି ସେ, ତାଙ୍କ କଥା ମନେ ପଡ଼ିଗଲା, କ'ଣ କରିବେ, କୋପି ରାଗିଯିବେ, କ'ଣ ନାହିଁ କ'ଣ କରିଦେବେ। ଭଗବାନ କୃଷ୍ଣ ରଥରେ ବସିବା କଥା, ମୁନି ଋଷିମାନେ ଯାହାକୁ ଧ୍ୟାନ କରି ପାଉନାହାନ୍ତି, ସିଏ ପୁଣି ଡରିଲେ ଏବଂ ବସିଲେ। ବସିଲେ ନାହିଁ, କହିଲେ ଋଷି ତୁମେ ବସ। ସେ ଟାଣିଲେ, ବାଟରେ ଯାଉଛନ୍ତି, ଦୁର୍ବାସା ପିଟି ପକାଉଛନ୍ତି ଭଗବାନ କୃଷ୍ଣଙ୍କୁ। କୃଷ୍ଣ କିଛି କହୁନାହାନ୍ତି, ଶରୀର ଫାଟି ଯାଇଛି, ରକ୍ତ ବାହାରୁଛି। ଆସି ପହଞ୍ଚିଗଲା ରଥ ଦୁଆର ମୁହଁରେ ଲାଗିଗଲା, ଗରମ ଗରମ କ୍ଷୀରି ଖାଇବି। ସାଙ୍ଗେ ସାଙ୍ଗେ କ୍ଷୀରି ତିଆରି ହେଲା। ସେ କ୍ଷୀରି ଗୁଡ଼ାକ ଢାଳି ଦିଏ ଭଗବାନ କୃଷ୍ଣଙ୍କ ଶରୀରରେ ମୁଣ୍ଡଠାରୁ ଗୋଡ଼ ପର୍ଯ୍ୟନ୍ତ ଢାଳି ଦେଲେ, ବୋଳି ଦେଲେ, ଯାହା ନ ପାଇଲେ ଢାଳି ଦେଲେ। ଲୋକ ଦେଖୁଛନ୍ତି ଏଡ଼େ ବଡ଼ ଋଷି ରାଗି, କିଏ କ'ଣ କହିବ, କିନ୍ତୁ କୃଷ୍ଣ ତାଙ୍କ ମନେ ମନେ ହସୁଛନ୍ତି। ଦୁର୍ବାସା ଢାଳି ସାରିଲା ପରେ ଲମ୍ବ ହେଇ କୃଷ୍ଣଙ୍କ ପାଦ ତଳେ ପଡ଼ିଗଲେ। କହିଲେ କ'ଣ ପ୍ରଭୁ, ମୁଁ ପାରିଲି ନାହିଁ। ନା ମାନେ? ନା ମୋ କ୍ଷୀରି ଢାଳିବାର ଉଦ୍ଦେଶ୍ୟ ଥିଲା ମୁଁ ତୁମକୁ ଅଜର ଅମର କରିଦେଇଥାନ୍ତି, ଆଉ ପାଦ ତଳେ କ୍ଷୀରି ଢାଳି ପାରିଲା ନାହିଁ, ବୋଧହୁଏ ସେଇ ଗୋଟାକ ରହିଲା ନାହିଁ। ଆପଣମାନେ ଟିକେ ଏ କଥା ଯଦି ମିଛ ଭାବୁଥିବେ ମୋର କିଛି କହିବାର ନାହିଁ, କିନ୍ତୁ ୟାର ଗୋଟେ ଶିକ୍ଷା ଭିତରୁ ମିଳୁଛି। ଯଦି ଦୁର୍ବାସା ଜଣକୁ ଅଜର ଅମର କରିବାକୁ ଚାହୁଁଥିଲେ ପାଦରେ କ୍ଷୀରି ବୋଳି ହେଇପାରିଲା ନାହିଁ, ପାଦକୁ ଗଲା ନାହିଁ, ଆଉ ସେଇ ପାଦରେ ଜାରା ଶବର ତୀର ମାରିଲା, ଆଉ ସେଇ ତୀର ମାରିଲାରୁ ମହାପ୍ରଭୁ ମହାପରାୟଣ ଘଟିଲା। ରଥଯାତ୍ରାରେ ରଥରେ ବସିବା କଥା ଭଗବାନ କୃଷ୍ଣ, ଟାଣିବା କଥା ଋଷି ଦୁର୍ବାସା। କିନ୍ତୁ ବର୍ତ୍ତମାନ ସ୍ଥିତି ଏଇଆ ହେଇଛି, ଯେଉଁମାନେ ସେବକ ପୂଜକମାନେ ଆଗରୁ ରଥ ଉପରେ ବସୁଥିଲେ, ଭକ୍ତମାନେ ଟାଣୁଥିଲେ, ବୋଧ ହୁଏ ଏଇ ମୋର ଯେଉଁ କଥାଟି କହିଲି ଆ ପୂର୍ବରୁ, ବୋଧ ହୁଏ ଭଗବାନ ତାଙ୍କର ପ୍ରିୟ ସେବକମାନଙ୍କୁ ଚାହୁଁଛନ୍ତି ଯେ ତୁମେମାନେ ଅଜର ଅମର ହୁଅ। ଅଜର ଅମର ତ କେହି ହେଇନାହାନ୍ତି, କିନ୍ତୁ ଯେତେ ଖରାପ ପରିସ୍ଥିତି ପଡ଼ିଲେ, ଯେତେ ବିପଦ ପଡ଼ିଲେ ମଧ୍ୟ ହେ ମୋର ସେବକମାନେ, ହେ ମୋର ପୂଜକମାନେ, ହେ ମୋର ଭକ୍ତମାନେ, ତୁମେ ଯଦି ନ ଆସିପାରିବ ତେବେ ମୋର ଯେଉଁ ସେବକମାନେ ରହିଛନ୍ତି, ମୋର ପରମ୍ପରାକୁ, ମୋର ସେବାକୁ, ମୋର ଯାତ୍ରାକୁ ସେମାନେ ବହନ କରିବା ପାଇଁ, ପରିଚାଳନା କରିବା ପାଇଁ ଯୋଗ୍ୟ ହୁଅନ୍ତୁ। ବୋଧ ହୁଏ ଏଇ କଥା ଚିନ୍ତା କରି ମହାପ୍ରଭୁ ଯେଉଁ ସେବକମାନେ ରଥରେ ବିରାଜମାନ କରୁଥିଲେ, ଭକ୍ତ ଟାଣୁଥିଲେ, ଦେଖନ୍ତୁ ଗତ ବର୍ଷ ସେଇମାନେ ମଧ୍ୟ ଟାଣିଛନ୍ତି, ଏ ବର୍ଷ ମଧ୍ୟ ସେଇମାନେ ଟାଣୁଛନ୍ତି। ଏଇଟା ବୋଧହୁଏ ମହାପ୍ରଭୁଙ୍କର କରୁଣା। ଯେମିତି କୃଷ୍ଣଙ୍କୁ ଅଜର ଅମର କରିବା ପାଇଁ ଋଷି ଦୁର୍ବାସା କରିଥିଲେ କ୍ଷୀରି ଢାଳିବାର ପ୍ରୟାସ, ମୁଁ ଭାବୁଛି ବୋଧହୁଏ ମହାପ୍ରଭୁ ଜଗନ୍ନାଥଙ୍କର ଏ ହେଉଛି ସେଇ ପ୍ରକାର ଗୋଟାଏ ଆଶୀର୍ବାଦ ଯେ ଭକ୍ତ ନ ଆସିଲେ ନାହିଁ, ମୋର ଯାତ୍ରା ବନ୍ଦ ହେବ ନାହିଁ। ଯେମିତି ଇନ୍ଦ୍ରଦ୍ୟୁମ୍ନକୁ ମୁଁ କହିଛି, ପରାର୍ଦ୍ଧ ବର୍ଷ ବିତିଗଲେ ମଧ୍ୟ, ମନ୍ଦିର ଭାଙ୍ଗିଗଲେ ମଧ୍ୟ ମୁଁ ଏ ସ୍ଥାନ ଛାଡ଼ିବି ନାହିଁ। ଯଦି ନ ଛାଡ଼ିବି ମୋ କାମ ହେବ କେମିତି? କରିବ କିଏ? ଯାତ୍ରା ହେବ କେମିତି? ପୂଜା ହେବ କେମିତି? ତେଣୁ ପ୍ରତ୍ୟେକ ପରିସ୍ଥିତିରେ ମୋର ସେବକମାନେ ସଂଘର୍ଷ କରନ୍ତୁ, ପରିବେଶ ପରିସ୍ଥିତି ସହିତ ଖାପ ଖୁଆଇ ଚଳନ୍ତୁ। ମୋର ଯାତ୍ରା, ମୋର କଥା, ମୋର ଗାଥା, ମୁଁ ଯାହା ଇନ୍ଦ୍ରଦ୍ୟୁମ୍ନକୁ କହିଛି ତାହା ସେଇଭଳି ଭାବରେ ଅକ୍ଷୁଣ୍ଣ ରହୁ, ଏହା ବୋଧେ ମହାପ୍ରଭୁଙ୍କର ଇଚ୍ଛା। ଆଜି ଏତିକି, ଆପଣମାନଙ୍କୁ ପୁଣି ଆମେ ଭେଟିଦେବା ଆଉ କେଉଁ ଅବସରରେ। ପ୍ରାର୍ଥନା କରିବା। ଦୟାମୟ ଲକ୍ଷ୍ମୀ କାନ୍ତ ଦୟା ବହି ଯେବେ ଦର୍ଶନ ଦେବ ଜଗନ୍ନାଥ ହେ, ପତିତ ଉଦ୍ଧାର ହେବ ଜଗନ୍ନାଥ ହେ। ସେଇ ପରମ ବ୍ରହ୍ମ ପରମାତ୍ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ବିଶ୍ୱ ଶାନ୍ତ ହେଉ, ଏ ରୋଗ ଏ ବ୍ୟାଧି ପ୍ରଶମିତ ହେଉ। ଆଜି ଆପଣମାନଙ୍କ ପାଇଁ ଏଇ ଡି ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ ତରଫରୁ ସମଗ୍ର ବିଶ୍ୱବାସୀମାନଙ୍କ ପାଇଁ ଏତିକି ପ୍ରାର୍ଥନା, ପ୍ରଭୁ ସମସ୍ତଙ୍କୁ ସୁଖୀ କରନ୍ତୁ, ସମସ୍ତଙ୍କୁ ନିରାମୟ କରନ୍ତୁ, ରୋଗୀ କେହି ରହନ୍ତୁ ନାହିଁ, ସମାଜ ସୁସ୍ଥ ହେଉ, ବିଶ୍ୱର କଲ୍ୟାଣ ହେଉ, ଏତିକି ପ୍ରାର୍ଥନା। ଏ ମହାମାରୀ ଦୂରେଇ ଯାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।